ଖୋର୍ଦ୍ଧା ନିରାକାରପୁର ଥାନା ବଡ଼ପୋଖରିଆରେ ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ପୋଲିସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁନୁ ଜେନାକୁ ଜଟଣୀରୁ ଗିରଫ କରିଛି। ନାବାଳିକା ଶାଳୀ ସହିତ ଅନୈତିକ ସମ୍ପର୍କ ଦେଖିଦେବାରୁ ଘଟଣା ପ୍ରଘଟ ହେବା ଆଶଙ୍କାରେ ଅଭିଯୁକ୍ତ କୁନୁ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ଚର୍ଚ୍ଚିତ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ କୁନୁ ଜେନାର ଶ୍ୱଶୁର ଘର ବଡ଼ପୋଖରିଆରେ, ସେଠାରେ ଶିକ୍ଷୟିତ୍ରୀ ଅଞ୍ଜଳି ଭଡ଼ାରେ ରହୁଥିଲେ। ତେବେ ଘଟଣା ପୂର୍ବଦିନ କୁନୁ ନିଜ ନାବାଳିକା ଶାଳୀ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଅଞ୍ଜଳି ଦେଖିଦେଇଥିଲେ। ଘଟଣା କାଳେ ବାହାରେ ପ୍ରକଟ କରିଦେବେ, ସେହି ଆଶଙ୍କାରେ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା। ହତ୍ୟା ପରେ ସେ ସୁରଟ ଫେରାର ହୋଇଯାଇଥିଲା। ପୋଲିସ ପରିବାର ଲୋକଙ୍କ ସହାୟତାରେ ଅଭିଯୁକ୍ତ କୁନୁକୁ ସୁରଟରୁ ଗିରଫ କରିଛି। ତା ନିକଟରୁ ଗୋଟିଏ ବାଇକ୍, କଟୁରୀ ଏବଂ ରକ୍ତଭିଜା ସାର୍ଟ ପ୍ୟାଣ୍ଟ ଜବତ କରିଛି ପୋଲିସ। ଗତ 4 ତାରିଖ ଦିନ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା।
ଅଞ୍ଜଳି ଦେହୁରୀଙ୍କର ଯେଉଁ ବିଭତ୍ସ ହତ୍ୟା ହେଇଥିଲା ଯେତେବେଳେ ସ୍କୁଲରୁ ଫେରୁଥିଲେ, ସେଇ କେସ୍ରେ ଯେଉଁ ମୁଖ୍ୟ ଆସାମୀ କୁନୁ ଜେନା, ଯାହାର ଘର ହରିଳାମାଳ ତରାବୋଇ, ତାକୁ ଗିରଫ କରିବାରେ ପୁଲିସ, ଆମର ନିରାକାର ପୁଲିସ ଖୋର୍ଦ୍ଧା ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ହେଇଛି। ଏଇ ଯେଉଁ ହତ୍ୟାକାଣ୍ଡର ମୁଖ୍ୟ କାରଣ ଯେ ଯେଉଁ ଅଭିଯୁକ୍ତ ତାଙ୍କର ଶାଳୀ ସହିତ ଯେଉଁ ସମ୍ପର୍କ, ତାକୁ ଅଞ୍ଜଳି ଦେହୁରୀ ଦେଖିଦେଇଥିଲେ ଏବଂ ବିରୋଧ କରିବା ପାଇଁ ପ୍ରତିଶୋଧ ପରାୟଣ ହେଇ ଏ ହତ୍ୟାକାଣ୍ଡ ଭିଏଇଛନ୍ତି।